ସମଗ୍ର ବିଶ୍ୱରେ ଆତଙ୍କିତ କରୋନା ଭାଇରସ। ସମଗ୍ର ବିଶ୍ୱ କରୋନା ଭାଇରସରେ ଆତଙ୍କିତ ଥିବା ସମୟରେ ଭରସା ଫାଉଣ୍ଡେସନ ଭୁବନେଶ୍ୱର ତାର ଆରମ୍ଭ କରିଛି ନିଆରା ପ୍ରୟାସ। ଭୁବନେଶ୍ୱରର କିଛି ସ୍ଥାନରେ ସାଧାରଣ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ଲୋକଙ୍କ ମନରେ ମଧ୍ୟ ବିଶ୍ୱାସ ଓ ଭରସା ଦେଉଛନ୍ତି ଭରସା ଫାଉଣ୍ଡେସନର କିଛି ସଦସ୍ୟ ଓ ସଦସ୍ୟା। କରୋନା କବଳରୁ କିଭଳି ବଞ୍ଚିବା? ପ୍ରଥମ, ହାତକୁ ଭଲ ଭାବରେ ସଫା ରଖିବା। ଦ୍ୱିତୀୟ, କାଶିବା ଓ ଛିଙ୍କିବା ସମୟରେ ମୁହଁକୁ ଭଲ ଭାବରେ ଘୋଡ଼ାଇ ରଖିବା। ତୃତୀୟ, ଅନ୍ୟ କାହା ସହ ହାତ ମିଳାଇବାରୁ ନିବୃତ୍ତ ରହିବା। ଚତୁର୍ଥ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ କାହାରିକୁ ଛୁଇଁବା ନାହିଁ। ପଞ୍ଚମ, ଫଳ ପନିପରିବା ଭଲରେ ଧୋଇ ଖାଇବା। ଷଷ୍ଠ, ଖାଇବାକୁ ଭଲ ଭାବେ ସିଝାଇ ଖାଇବା। ସପ୍ତମ, ଅଣ୍ଡା ମାଂସକୁ ଭଲ ଭାବରେ ସିଝାଇ ଖାଇବା। ଅଷ୍ଟମ, ନିଜ ଚତୁଃପାର୍ଶ୍ୱ ସଫା ରଖିବା। ନବମ, ଆଖି, ନାକ, ମୁହଁରେ ହାତ ଲଗାଇବା ପରେ ତୁରନ୍ତ ହାତକୁ ଭଲ ଭାବରେ ଧୋଇବା। ଦଶମ, ଅସୁସ୍ଥ ବ୍ୟକ୍ତିଙ୍କ ପାଖକୁ ନ ଯାଇ ଦୂରେଇ ରହିବା। ଏକାଦଶ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ N95 mask ପିନ୍ଧିବା। ଦ୍ୱାଦଶ, ସୁସ୍ଥ ଓ ସନ୍ତୁଳିତ ଆହାର ଖାଇବା। ଯଦି ଆପଣମାନେ ଏହି ନିୟମାବଳୀକୁ ମାନନ୍ତି, ତେବେ କରୋନା ଭାଇରସ ଆପଣମାନଙ୍କୁ କେବେ ହେଲେ ସ୍ପର୍ଶ କରିପାରିବ ନାହିଁ।
Bureau report, special bulletin, Odisha news.